ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ରଥ ଟଣାର ମକଡ୍ରିଲ୍ କରାଯାଇଛି। ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ପକ୍ଷରୁ ରଥ ଟଣା, ଭିଡ଼ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ରକ୍ଷାର ଅଭ୍ୟାସ କରାଯାଇଛି। ସେହିପରି ସମୁଦ୍ର କୂଳରେ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁରକ୍ଷିତ ସମୁଦ୍ର ସ୍ନାନକୁ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅନ୍ୟପଟେ ଶୃଙ୍ଖଳିତ ତଥା ସୁରକ୍ଷିତ ରଥଯାତ୍ରା ଆୟୋଜନ ନେଇ ସମସ୍ତ ବିଭାଗ ମଧ୍ୟରେ କିଭଳି ସୁସମନ୍ୱୟ ରହିବ ସେ ନେଇ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ମକଡ୍ରିଲ୍।
ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ହେବ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା, ହୋଇଛି ମକଡ୍ରିଲ୍। ସମୁଦ୍ର କୂଳରେ କେହି ପର୍ଯ୍ୟଟକ ବୁଡ଼ିଗଲେ ସଜାଗ ରହିଛନ୍ତି ଲାଇଫ୍ ଗାର୍ଡ। ସମୁଦ୍ରର ଲହଡ଼ିକୁ ଭାଙ୍ଗି ଲମ୍ଫ ମାରିବାକୁ ଅଛନ୍ତି ପ୍ରସ୍ତୁତ। ଯଦି ପ୍ରବଳ ଗୁଳୁଗୁଳି ହୁଏ ତେବେ ଅଗ୍ନିଶମ ପକ୍ଷରୁ ହେବ କୃତ୍ରିମ ବର୍ଷା। ଭିଡ଼ ମଝିରେ ଯଦି କିଛି ଅସୁବିଧା ହୁଏ ତେବେ କମାଣ୍ଡୋ କେମିତି ଉଦ୍ଧାର କରିବେ, ଆଉ ଭକ୍ତଙ୍କ ଭିଡ଼ ଭିତରେ ରଥ କେମିତି ଗଡ଼ିବ, କେମିତି ରହିବ ପୋଲିସ କର୍ଡନ, ଏସବୁ କିଛିର ହୋଇଛି ମକଡ୍ରିଲ୍। ଇଏ ହେଉଛି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆର ଦୃଶ୍ୟ। ତିନୋଟି ଜିପ୍କୁ ରଥ କରାଯାଇ ରଥ ଟଣାର ମକଡ୍ରିଲ୍ କରାଯାଇଥିଲା। ରଥର inner outer cordon, general cordon ଦାୟିତ୍ୱରେ ପୋଲିସ ଅଧିକାରୀ ଓ କର୍ମଚାରୀ କେମିତି ରହିବେ ତାର ରିହର୍ସାଲ ହୋଇଛି।
ବହୁତ ଭକ୍ତ ଆସିଥାନ୍ତି ରଥ ଟାଣିବା ପାଇଁ, ବ୍ୟଗ୍ର ଥାନ୍ତି ଏବଂ ସେମାନଙ୍କର ଭିଡ଼ ମଧ୍ୟ ବଢ଼ିଥାଏ। ସେଇ ସିଚୁଏସନଟାକୁ ଦେଖିକିରି ଆମେ ଗୋଟେ ଏମର୍ଜେନ୍ସି ମଧ୍ୟ ରେସ୍ପନ୍ସ ଏଥର ପ୍ରଥମ କରି ଷ୍ଟାର୍ଟ କରିଛୁ। ବଡ଼ଦାଣ୍ଡ ଭିତରେ 30ଟା ଲୋକେସନ୍, ଯେଉଁଟାକି ଏମର୍ଜେନ୍ସି କଣ୍ଡିସନରେ ସଡନ୍ ସର୍ଜ ଅଫ୍ କ୍ରାଉଡ୍ ଯଦି ହେଇଯାଆନ୍ତି, ହେଲେ ଆମର ରେସ୍ପନ୍ସ ଟିମ୍ ଅଛି, ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ତାଙ୍କୁ ସେଇ 30 ଲୋକେସନ୍ ଅଛି, ତାଙ୍କୁ କ୍ରାଉଡ୍କୁ ଡାଇଭର୍ଜନ କରିକିରି we can tackle that kind of contingency in emergency situation also.
ମୁଁ ଏଥର କହିବି, ଯେଉଁମାନଙ୍କର କର୍ଡନ ପାସ୍ ନାହିଁ ସେମାନେ ଦୟାକରି ଆସି ସେଠି ଗହଳି କରିବେ ନାହିଁ। ଆମେ କାହାକୁ ବର୍ତ୍ତମାନ ବିନା କର୍ଡନ ପାସ୍ରେ ଭିତରକୁ ଛାଡ଼ିବୁ ନାହିଁ ଏବଂ ଏଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କର୍ଡନ ପାସ୍ ବହୁତ କମ୍ ଛପାଯାଇଛି।
ବିଭିନ୍ନ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ନେଇ କରାଯାଇଛି ଡ୍ରିଲ୍। ଟାଉନ ଥାନା ପରିସରରେ ଥିବା ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଏହି ମକଡ୍ରିଲ୍ ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ପରିବହନ ବିଭାଗ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ଯୋଗାଯୋଗ କେମିତି ରହିବ ଏହାର ମକଡ୍ରିଲ୍ କରାଯାଇଛି। ରଥଯାତ୍ରା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ କିପରି ତାର ସଫଳ ମୁକାବିଲା ତ୍ୱରାନ୍ୱିତ ଭାବରେ କରାଯାଇପାରିବ ତାହାର କୌଶଳ ପ୍ରଦର୍ଶନ କରାଯାଇଛି। ପୁରୀ ସମୁଦ୍ର କୂଳରେ 350 ପ୍ରାଇଭେଟ୍ ଲାଇଫ୍ ଗାର୍ଡ ମୁତୟନ ହେବା ସହିତ ରେସ୍କ୍ୟୁ ପାଇଁ ଅତ୍ୟାଧୁନିକ ସରଞ୍ଜାମ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ରଥଯାତ୍ରା ପାଇଁ କିଭଳି କରାଯାଇଛି ସମସ୍ତ ପ୍ରସ୍ତୁତି ସେ ନେଇ ଆଜି ପୁରୀ ଗସ୍ତରେ ଆସି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର।
ଗୋଟେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ପ୍ରାୟ ସବୁ ମିଶାଇଲେ ଆମର ପ୍ରାୟ 1000 ପାଖାପାଖି କ୍ୟାମେରାରୁ ଆମେ ବିଭିନ୍ନ ଜାଗାରୁ ତଦାରଖ କରିପାରିବୁ ଏବଂ ଆଶା କରୁଛୁ ଯେ ଏଥର ଭିଡ଼ ନିୟନ୍ତ୍ରଣ ଏବଂ ଯାତାୟାତ କେମିତି ସୁଚାରୁ ରୂପେ ହେଇପାରିବ ଏବଂ ଜନସାଧାରଣଙ୍କୁ କିପରି ଆମେ ସତର୍କିତ କରିପାରିବୁ କେଉଁଠି କ'ଣ ଅସୁବିଧା ହେଲେ ସେ ବିଷୟରେ ସମସ୍ତଙ୍କୁ ସଚେତ କରାଯାଇଛି।
ସିଚୁଏସନ୍ ଗୁଡ଼ା ଆସେ, ତାକୁ ମକଡ୍ରିଲ୍ ମାଧ୍ୟମରେ ତାର ଯେଉଁଟା ରିହର୍ସାଲ୍ କରାଯାଏ, ତ ସେଇଟା ଆଜି କରାହେଉଛି। କେଉଁଠି ଡ୍ରାଉନିଂ ହେଲା, କେଉଁଠି ଟ୍ରାମ୍ପେଡ଼ ହେଲା, କେଉଁଠି ଜଣେ ଅଚେତ ହେଇଗଲା, ଏଇସବୁ ଜିନିଷ ଆପଣ ଦେଖିପାରୁଥିବେ, ସେଗୁଡ଼ା ସବୁ କରାହେଉଛି।
ରଥଯାତ୍ରାରେ 220 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାକୁ ଥିବାବେଳେ ରାଜ୍ୟର ସବୁଠାରୁ ଏହା ବଡ଼ ପୋଲିସ ସୁରକ୍ଷା ବ୍ୟବସ୍ଥା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।